କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆମେ ସମସ୍ତେ ହେଉଛନ୍ତି ମନୁଷ୍ୟ। ସମାଜରେ ପରସ୍ପର ପ୍ରତି ସ୍ନେହ, ସହଯୋଗ ଓ ସେବା ମନୋଭାବ ରହିବା ନିତାନ୍ତ ଜରୁରୀ। ତେବେ ଏଭଳି ଏକ ବ୍ୟକ୍ତିତ୍ୱ ତଥା ଯୁବ ସମାଜସେବୀ ଆଶିଷ ଅନୁରାଗ, ସେ ହେଉଛନ୍ତି ଭଗତ ସିଂ ଯୁବସେନାର ମୁଖ୍ୟ। ଆଜି ଭଳିଆ ପବିତ୍ର ଦିନରେ ସେ ନିଜର ଅଙ୍ଗକୁ ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି। ଏଭଳି ମହାନ କର୍ମ କରୁଥିବାରୁ ସେ ସବୁବେଳେ ସମସ୍ତଙ୍କର ପ୍ରିୟ ହୋଇ ରହିଛନ୍ତି।
ମୋ ନାଁ ଆଶିଷ ଅନୁରାଗ। ମୁଁ ପ୍ରତିଷ୍ଠାତା ଓ ସଭାପତି ଭଗତ ସିଂ ଯୁବସେନା ଓଡ଼ିଶାର। ଆଜି ଏଇ ମହାନ ଦିନରେ ମୁଁ ମୋ ଅଙ୍ଗଦାନ କରିଛି। ତ ଆଜି ପ୍ରଥମେ ମୁଁ ଆମ ଗୁରୁଜନ ଓ ବଡ଼ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ମହାଶିବରାତ୍ରି ଉପଲକ୍ଷେ। ପ୍ରଥମେ ମୁଁ ଧନ୍ୟବାଦ ଜଣାଇ ବହୁତ ବହୁତ ମୋ ବାପା ମାଆଙ୍କୁ, ଯିଏ ତାଙ୍କ ପରମିସନ ଆଜି ମୁଁ ଏଇ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିଲି। ତାଙ୍କ ବିନା ପରମିସନ ଆଜି ମୁଁ ଏଇ କାମ କରିପାରିନଥାନ୍ତି, ପ୍ରଥମ କଥା। ତ ମୁଁ ଏଇଟା ସମାଜକୁ କହିବାକୁ ଚାହୁଁଛି କି ଆଜ୍ଞା, ଆମର ଏଇ ଯୋଉ ମୃତ୍ୟୁ ପରେ ଆମର ଶରୀରର ସବୁ ଅଙ୍ଗ ପାଉଁଶରେ ଜାଳି ହେଇଯିବ। ତ ଆମେ ଆଟଲିଷ୍ଟ ଯୋଉ ଆମର ଅଙ୍ଗ ଅଛି, ଯୋଉ ମୁଖ୍ୟ ଅଙ୍ଗ, ତାକୁ ଯଦି ଆମେ ଡୋନେଟ୍ କରିବା, ତ ଆମ ଦ୍ୱାରା ପାଞ୍ଚଟା ଲୋକ ଆମ ପାଇଁ ବଞ୍ଚିପାରିବେ। ତ ମୁଁ ସେଇ ଇଏରେ ମୁଁ ଆଜି ମୁଁ ଅଙ୍ଗଦାନ କଲି। ଆଉ ମୁଁ ଏ କହିବାକୁ ଚାହୁଁଛି କି ଯୁବପିଢ଼ି ମାନଙ୍କୁ, ଆପଣମାନେ ଯଦି ଅଙ୍ଗଦାନ କରିବେ ତ ଆପଣଙ୍କ ପାଇଁ ଚାରିଟା ଲୋକ ଆଜି ବଞ୍ଚିପାରିବେ। ଆଜ୍ଞା, ଇନ୍ସପିରେସନ ମୁଁ ଆସିଥିଲା ଆମର ଅଛନ୍ତି ଯୋଉ ବଲିଉଡ ଷ୍ଟାର ଅଛନ୍ତି, ସାମାଜିକ ସେବୀ ଅଛନ୍ତି ଯୋଉମାନେ, ତାଙ୍କଠୁ ମୁଁ ଏଇ ଇନ୍ସପିରେସନ ମୁଁ ଆଣିଥିଲି ଆଜ୍ଞା। ସେଇ ଜିନିଷ ତ ଆମର ଯୋଉ ଅଙ୍ଗ ରହୁଛି, ତ ଲୋକମାନେ ସେ ଅଙ୍ଗ ଗୋଟେ ଗୋଟେ ତାଙ୍କ ଅଙ୍ଗ ଇଏ ଅକାମୀ ହେଇଯାଉଛି, ସେମାନେ ମରିଯାଉଛନ୍ତି। ତ ଆମର ତ ମୃତ୍ୟୁ ପରେ ଆମ ଅଙ୍ଗ ଏମିତିରେ ତ ଜାଳି ପାଉଁଶେ, ତ ଆମର ଯୋଉ ଅଙ୍ଗ ତାଙ୍କୁ ତ ସେମିତି ତାଙ୍କ ଜୀବନଟା ବଞ୍ଚି ପାରିବ ନା, ତାଙ୍କ ଜୀବନଟା ବଞ୍ଚିଯିବ। ମୁଖ୍ୟ ଲକ୍ଷ୍ୟ ହେଲା ଆଜ୍ଞା, ମୁଁ ଜଣାଇ ଦେଉ ସମାଜକୁ କି ଆପଣମାନେ ବି ଏଇ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ, ଆପଣଙ୍କର ଅଙ୍ଗକୁ ଦାନ କରନ୍ତୁ। ଧନ୍ୟବାଦ।